ମୋ ନାଁ ଡକ୍ଟର ମୁରଲୀଧର ସୁତାର। ମୁଁ ବନ୍ତର ଜଣେ ଅଞ୍ଚଳବାସୀ। ଆଉ ଆଜି ଏକ କ୍ରିୟା ଅନୁଷ୍ଠାନ କମିଟି ଗଠନ ହୋଇଯାଇଛି। ଏହା ବିଶେଷ କରିକି ବନ୍ତରେ ଏକ NAC କିଭଳି ଭାବରେ ହେଇପାରିବ, ସେଥିପାଇଁ ଏହାର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହେଲା। ଆଉ ବନ୍ତରେ ସମସ୍ତ କିଛି ସୁବିଧା ଥିଲାବେଳେ, ଯେପରିକି ତହସିଲ ଅଛି, ଡାକ୍ତରଖାନା, ଏପରିକି PS ବା ଥାନା ଅଛି, ଆଉ କଲେଜ ଅଛି, ବିଭିନ୍ନ ପ୍ରକାର ସୁବିଧା ଥିବାବେଳେ ଏବଂ ଏଥିରେ ଏକ ରାଜରାସ୍ତା ଅଛି ଏବଂ ଜାତୀୟ ରାଜପଥ ଅଛି, ତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଥିଲାବେଳେ ଏକୁ NACରେ ଏକ ମାନ୍ୟତା ନ ଯିବା ଦ୍ୱାରା ଗ୍ରାମବାସୀ ବା ଏଠିକାର ଅଞ୍ଚଳବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସେଥିପାଇଁ ସମସ୍ତେ ଏକଜୁଟ ହେଇ ଏକ ଦୃଢ଼ ପଦକ୍ଷେପ ନେଲେ ଏବଂ ଗୋଟେ ଦୃଢ଼ କ୍ରିୟାନୁଷ୍ଠାନ କମିଟି ଗଠନ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବହୁତ ଜୋରଦାର ପ୍ରତିବାଦ କରିବେ, ଏପରିକି ଭୟଙ୍କର ଭାବରେ ଯେ ସରକାରଙ୍କ ପାଖରେ ଏହା ଉପସ୍ଥାପନା କରିବେ ଏବଂ ପ୍ରତିବାଦ କରିବେ। ଏବଂ ସର୍ବଶେଷରେ ଯଦି ଆବଶ୍ୟକ ପଡ଼େ, ଯେ ସର୍ବଦଳୀୟ ମିଟିଂ ହେଇଥିବାରୁ ବା କୌଣସି ଏକ ରାଜନୈତିକ ଦଳ ଉର୍ଦ୍ଧ୍ୱରେ ଥିବାରୁ ଏକୁ ରାଜନୈତିକ ଆକ୍ଷେପ ଦିଆଯାଇ ନାହିଁ ଏବଂ ସମସ୍ତ ରାଜନେତାମାନେ ଏବଂ ସମସ୍ତ ଦଳର କର୍ମକର୍ତ୍ତାମାନେ ଏକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବେ ଏବଂ ଏପରିକି ଆବଶ୍ୟକ ହେଲେ ଆମ ରାଜରାସ୍ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ସରକାରଙ୍କ ପାଖରେ ଏହାକୁ ଦୃଢ଼ ଭାବରେ ପ୍ରତିବାଦ କରାଯିବ ଏବଂ ଆବେଦନ କରାଯିବ।
ମୁଁ ଶ୍ରୀ ହରମୋହନ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବନ୍ତ। ତ କହିବା କଥା ହେଉଛି, ଆଜି ଏ ଅଞ୍ଚଳରୁ ବହୁତ ଶିକ୍ଷିତ ବୁଦ୍ଧିଜୀବୀ ଏଠି ଏକତ୍ରିତ ହେଇଥିଲେ। ତ ବନ୍ତ ତାକୁ NAC କରିବା ପାଇଁ ସମସ୍ତ ଅଞ୍ଚଳର ଜନସାଧାରଣଙ୍କର ଦାବି। 63 ମସିହାରେ ବ୍ଲକ ହେଲା। ତେଣୁ ଏଠି 53 ନମ୍ବର ରାଜ୍ୟ ରାଜପଥ ହେବାରେ ଯାଇଛି। ବନ୍ତରେ ଏଠି ତହସିଲ ଅଛି, ସବରେଜିଷ୍ଟ୍ରି ଅଛି, ବ୍ଲକ ଅଛି, ଇରିଗେସନ୍ ଅଛି ଆଉ ମେଡ଼ିକାଲ ବି ଅଛି। ତେଣୁ ବନ୍ତଟା NAC ହେବା ପାଇଁ ହକ ଏ ଅଞ୍ଚଳର ଲୋକଙ୍କର ଦାବି। ତ ଯେଉଁଟାକି ସରକାର ଏପର୍ଯ୍ୟନ୍ତ ସେଇଟା କରିନାହାନ୍ତି। ତେଣୁ ଏ ଅଞ୍ଚଳର ଜନସାଧାରଣଙ୍କ ସମସ୍ତଙ୍କର ଉଦ୍ଦେଶ୍ୟ ଇଚ୍ଛା ଯେ ସରକାରଙ୍କୁ ଏଇ ମାଧ୍ୟମରେ, ଜନସାଧାରଣଙ୍କ ମାଧ୍ୟମରେ ତାକୁ ଜଣାଇବା ପାଇଁ, NAC କରିବା ପାଇଁ। ଯଦି ଭଲରେ ସରକାର ଏଥିରେ ଗ୍ରହଣ ନ କରନ୍ତି, ତାହେଲେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଗାମୀ ଦିନରେ ଏ ଅଞ୍ଚଳରେ କିଛି ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଚିନ୍ତା କରୁଛୁ, ଆସନ୍ତା ପହରଦିନ ବନ୍ତ ବଜାର ସବୁ ଦୋକାନ ବଜାରକୁ ବନ୍ଦ କରିମୁ ଏ ଅଞ୍ଚଳ ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଯାହା କମିଟି ଆମର ଅଛି, ଏକ୍ଜିକ୍ୟୁଟିଭ୍ କମିଟି ଯାହା ନିଷ୍ପତ୍ତି ନେବେ, ଅଞ୍ଚଳ ଜନସାଧାରଣ ସମସ୍ତେ ସହଯୋଗ କରିବା ପାଇଁ ମତ ପ୍ରକାଶ ପାଇଲା ଆଜି।